ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟାହିଆ ବିବାଦରେ ମୁହଁ ଖୋଲିଲେ ବାଡ଼ଗ୍ରାହୀ। ଭାବର ଠାକୁର କାଳିଆ ସାଆନ୍ତ, ତାଙ୍କ ନିଷ୍ପତ୍ତିରେ ଚାଲେ ସାରା ଦୁନିଆ। ହେଲେ ଇଏ କ'ଣ ହେଲା? କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡିରେ ଆସିବା ବେଳେ କାହିଁକି ପିନ୍ଧିଲେ ନାହିଁ ଟାହିଆ? କେମିତି ବିନା ଟାହିଆରେ ମହାପ୍ରଭୁ ରଥାରୂଢ଼ ହେଲେ? ଏହାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। ଗତ 2 ଦିନ ହେଲା ମହାପ୍ରଭୁଙ୍କ ଏହି ବେଶକୁ ନେଇ ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଥିଲା। ତେବେ ଏହା ଉପରେ ଲାଗିଥିବା ଚର୍ଚ୍ଚାରେ ବ୍ରେକ୍ ଲାଗିଛି। ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଟାହିଆ ବିବାଦରେ ମୁହଁ ଖୋଲିଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି, ସୋଲରେ ତିଆରି ଟାହିଆ ପର୍ବତ ପରି ଓଜନିଆ ହୋଇଯାଇଥିଲା। ଏହାକୁ ଦଇତାପତିମାନେ ଉଠାଇବାରେ ସକ୍ଷମ ହୋଇନଥିଲେ। ଦୀର୍ଘ 45 ମିନିଟ୍ ଧରି ଜଗନ୍ନାଥ ନ ହଲିବାରୁ ଟାହିଆ ଖୋଲାଯାଇଥିଲା ବୋଲି ମହାପ୍ରଭୁଙ୍କ ବାଡ଼ଗ୍ରାହୀ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଭାବର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିବର୍ଷ ଟାହିଆ ପିନ୍ଧି ବଡ଼ ଦେଉଳରୁ ବାହାରିଥାନ୍ତି। ହେଲେ ଚଳିତ ବର୍ଷ କେମିତି ମହାପ୍ରଭୁଙ୍କ ଟାହିଆ ଓଜନିଆ ହୋଇଗଲା? ପ୍ରକୃତରେ ମହାପ୍ରଭୁଙ୍କ ଟାହିଆ ଓଜନିଆ ହୋଇଗଲା ନା ଆଉ କୌଣସି ଭିତରି କଥା ରହିଛି, ଯାହା ବର୍ତ୍ତମାନ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି ବାଡ଼ଗ୍ରାହୀ? ଏହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଆଶ୍ୱାସନା, ଆୟୁଷ୍ମାନ କାର୍ଡରେ ମିଳିବ ମାଗଣା ଚିକିତ୍ସା। ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ। ଆଉ ଅର୍ଥ ଅଭାବରୁ ଅଧାରୁ ରହିବନି କ୍ୟାନ୍ସର ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନାରେ 121ଟି ନୂଆ ପ୍ୟାକେଜ ସାମିଲ କରି ରାଜ୍ୟର କୋଟି କୋଟି ଜନସାଧାରଣଙ୍କ ପାଇଁ ଆଶାର ନୂଆ କିରଣ ଦେଖାଇଛନ୍ତି ମୋହନ ସରକାର। ଜାଣନ୍ତୁ କିପରି ଏହି ଯୋଜନା ବଦଳାଇବ କ୍ୟାନ୍ସର ରୋଗୀଙ୍କ ଭାଗ୍ୟ। କ୍ୟାନ୍ସର ବା କର୍କଟ ଏପରି ଏକ ରୋଗ, ଯାହା କେବଳ ଶରୀରକୁ ନୁହେଁ ବରଂ ରୋଗୀର ପରିବାରକୁ ଆର୍ଥିକ ଓ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗିଦିଏ। ବିଶେଷ କରି ଗରିବ ଓ ମଧ୍ୟବିତ୍ତ ପରିବାର ପାଇଁ ଏହି ରୋଗର ବ୍ୟୟବହୁଳ ଚିକିତ୍ସା କରିବା ଅନେକ ସମୟରେ ଅସମ୍ଭବ ହୋଇପଡ଼େ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏବେ ରାଜ୍ୟରେ ଆୟୁଷ୍ମାନ କାର୍ଡ ଜରିଆରେ କ୍ୟାନ୍ସର ରୋଗୀଙ୍କୁ ମାଗଣା ଓ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା ଅନୁଯାୟୀ, ଆୟୁଷ୍ମାନ ଭାରତ ଯୋଜନାରେ କ୍ୟାନ୍ସର ଚିକିତ୍ସା ପାଇଁ ନୂଆ 121ଟି ପ୍ୟାକେଜ ଯୋଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଉପଲବ୍ଧ ସୁବିଧା ଅପେକ୍ଷା ଏହି ନୂଆ ପ୍ୟାକେଜଗୁଡ଼ିକ କର୍କଟ ରୋଗୀଙ୍କ ପାଇଁ ଅଧିକ ସହାୟକ ହେବ। ଏଥିରେ କେମୋଥେରାପି, ରେଡିଓଥେରାପି ଠାରୁ ଆରମ୍ଭ କରି ବିଭିନ୍ନ ଜଟିଳ ଅସ୍ତ୍ରୋପଚାରକୁ ଅନ୍ତର୍ଭୁକ୍ତ କରାଯାଇଛି। 23 ବର୍ଷ ପରେ ମହାସଂଯୋଗ, ଶ୍ରାବଣ ମାସର ସବୁଠାରୁ ଶୁଭ ଦିନ ଏକାଠି ପଡ଼ିବ ନାଗପଞ୍ଚମୀ ଶ୍ରାବଣ ସୋମବାର। ହିନ୍ଦୁ ଧର୍ମରେ ଶ୍ରାବଣ ମାସର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଚଳିତ ବର୍ଷ ଶ୍ରାବଣ ମାସରେ ଏକ ଅତ୍ୟନ୍ତ ବିରଳ ଏବଂ ପବିତ୍ର ମହାସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଅଗଷ୍ଟ 17 ତାରିଖରେ ନାଗପଞ୍ଚମୀ ପାଳିତ ହେବ ଏବଂ ସେହିଦିନ ଶ୍ରାବଣ ମାସର ତୃତୀୟ ସୋମବାର ମଧ୍ୟ ପଡ଼ୁଥିବାରୁ ଏହା ଅତ୍ୟନ୍ତ ଶୁଭ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 23 ବର୍ଷ ପରେ ଏଭଳି ଏକ ଅଦ୍ଭୁତ ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯେଉଁଠି ମହାଦେବ ଏବଂ ତାଙ୍କ ଗଳାର ଭୂଷଣ ସର୍ପ ଦେବତାଙ୍କ ପୂଜା ଏକାସଙ୍ଗେ ଗୋଟିଏ ଦିନରେ କରାଯିବ। ଏହା ପୂର୍ବରୁ ଏପରି ବିରଳ ସଂଯୋଗ 2003 ମସିହାରେ ଦେଖିବାକୁ ମିଳିଥିଲା। ଧାର୍ମିକ ମାନ୍ୟତା ଅନୁଯାୟୀ ନାଗପଞ୍ଚମୀ ତିଥିରେ ସର୍ପ ଦେବତାଙ୍କ ପୂଜା ଅତ୍ୟନ୍ତ ମଙ୍ଗଳଦାୟକ ହୋଇଥାଏ। ତେବେ ଦେବାଧିଦେବ ମହାଦେବଙ୍କର ଅତି ପ୍ରିୟ ମାସ ଶ୍ରାବଣରେ ଏବଂ ଖାସ୍ କରି ସୋମବାର ଦିନ ଏହି ପର୍ବ ପଡ଼ୁଥିବାରୁ ଏହାର ମହତ୍ତ୍ୱ ଦ୍ୱିଗୁଣିତ ହୋଇଯାଇଛି। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କ ଜାତକରେ କାଳସର୍ପ ଦୋଷ କିମ୍ବା ରାହୁକେତୁ ଜନିତ ସମସ୍ୟା ରହିଥାଏ, ସେମାନଙ୍କ ପାଇଁ ଏହି ଦିନଟି ଏକ ମହାର୍ଘ୍ୟ ସୁଯୋଗ ଅଟେ। ଚଳିତ ବର୍ଷ ଅଗଷ୍ଟ 17 ତାରିଖ ସକାଳ 5ଟା 41ରୁ 8ଟା 23 ପର୍ଯ୍ୟନ୍ତ ପୂଜାର ଶୁଭ ମୁହୂର୍ତ୍ତ ରହିଛି, ଯେଉଁ ସମୟରେ ପୂଜା ଅର୍ଚ୍ଚନା କଲେ ଶୁଭ ଫଳ ମିଳିବ। ଏହି ଶୁଭ ଦିନରେ ବ୍ରତ ଏବଂ ପୂଜା କରିବା ଦ୍ୱାରା ସୁଫଳ ମିଳିଥାଏ। ଭକ୍ତମାନେ ସକାଳୁ ସ୍ନାନ କରି ଶିବଲିଙ୍ଗରେ କ୍ଷୀର ଓ ଜଳାଭିଷେକ କରିବା ସହ ବେଲପତ୍ର ଏବଂ ଦୁଦୁରା ଫୁଲ ଅର୍ପଣ କରିଥାନ୍ତି। ଏହା ସହିତ ନାଗଦେବତାଙ୍କର ପ୍ରତିମା ସ୍ଥାପନ କରି କ୍ଷୀର, କଦଳୀ, ଚନ୍ଦନ ଲଗାଇ ପୂଜା କରିବାର ନିୟମ ରହିଛି। ଏପ୍ରିଲ ମେରେ ଏକା ସାଙ୍ଗରେ ହୋଇପାରେ ପଞ୍ଚାୟତ ଓ ପୌର ନିର୍ବାଚନ, ପ୍ରସ୍ତୁତି ଆରମ୍ଭ। ରାଜ୍ୟରେ ଜନଗଣନା କାର୍ଯ୍ୟ ଶେଷ ହେବା ପରେ ପଞ୍ଚାୟତ ଓ ପୌର ନିର୍ବାଚନ କରାଯିବ। ଏଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତି ଆରମ୍ଭ କରିଛି। ଆସନ୍ତା ଏପ୍ରିଲ କିମ୍ବା ମେ ମାସରେ ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନ ଏକା ସାଙ୍ଗରେ କରାଯିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ସଂରକ୍ଷଣ ତାଲିକା ପ୍ରକାଶ ପରେ ଡୋର ଟୁ ଡୋର ସର୍ଭେ କରାଯିବ। ଏନ୍ଏସି ଅଞ୍ଚଳରେ ପ୍ରତ୍ୟେକ ୱାର୍ଡ ପାଇଁ ଗୋଟିଏ ଲେଖାଏଁ ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯିବ। ପୌର ନିର୍ବାଚନ ପାଇଁ ବର୍ତ୍ତମାନ 12,000 ଇଭିଏମ୍ ଉପଲବ୍ଧ ଥିବାବେଳେ ଆଉ 6000 ନୂଆ ଇଭିଏମ୍ ଅର୍ଡର କରାଯାଇଛି। ଏହାସହ ବାଲାଟ ପେପର, ପରିବହନ ବ୍ୟବସ୍ଥା ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ରାଜ୍ୟ ନିର୍ବାଚନ ଆୟୋଗ ସୂଚନା ଦେଇଛି ଯେ ମାର୍ଚ୍ଚ ମାସରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର ମାସରୁ ଭୋଟର ତାଲିକା ସଂଶୋଧନ କାର୍ଯ୍ୟ ଆରମ୍ଭ ହେବ। ଏଥର ରାଜ୍ୟର 143ଟି ପୌରସଂସ୍ଥା ଅର୍ଥାତ୍ ମ୍ୟୁନିସିପାଲିଟି କର୍ପୋରେସନ, ପୌରପାଳିକା ଓ ଏନ୍ଏସିରେ ନିର୍ବାଚନ ହେବ। ରାଜ୍ୟରେ ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା, ପୁରୀରେ ଜଳବନ୍ଦୀ ସ୍ଥିତି। ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା। ବର୍ଷା ପ୍ରଭାବରେ ଅସ୍ତବ୍ୟସ୍ତ ଜନଜୀବନ।
କାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି ସମେତ ପୁରୀରେ ସାରା ରାତି ବର୍ଷା ପ୍ରଭାବରେ ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ପୁରୀରେ ବି ଅନେକ ସ୍ଥାନରେ ପାଣି ଜମି ରହିଛି। ଗତ 24 ଘଣ୍ଟାରେ ପୁରୀରେ 72 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଆଜି ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶା ସମେତ ସଂଲଗ୍ନ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହେଉଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇଯିବ। ତେବେ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଳ୍ପ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅଳଙ୍କାର ପ୍ରେମୀଙ୍କ ପାଇଁ ଭଲ ଖବର, ପୁଣି କମିଲା ସୁନା ଓ ରୂପା ଦର। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବ୍ରେକ୍ ଲାଗୁନି, ଯେଉଁଥିପାଇଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ହେଲେ ସୁନା ପ୍ରେମୀଙ୍କ ପାଇଁ ବଜାରରୁ ଆସିଛି ଭଲ ଖବର। ପୁଣି ଥରେ କମିଛି ସୁନା ଓ ରୂପା ଦର। ଚଳିତ ସପ୍ତାହରେ ଲଗାତାର ସୁନା ଓ ରୂପା ଦର ହ୍ରାସ ପାଇବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ସୁନା ଦର 2200 ଟଙ୍କାରୁ ଅଧିକ ଓ ରୂପା ଦର 4900 ଟଙ୍କାରୁ ଅଧିକ କମିଯାଇଛି। ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନର ତଥ୍ୟ ଅନୁସାରେ 24 କ୍ୟାରେଟ୍ ସୁନାର ଦର ଏହି ସପ୍ତାହରେ 2209 ଟଙ୍କା କମି ପ୍ରତି 10 ଗ୍ରାମକୁ 1,41,159 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ପ୍ରତି 10 ଗ୍ରାମକୁ 1,43,368 ଟଙ୍କା ଥିଲା। ସେହିପରି 24 କ୍ୟାରେଟ୍ ସୁନାର ଦର କମି ପ୍ରତି 10 ଗ୍ରାମକୁ 1,29,302 ଟଙ୍କା ହୋଇଯାଇଛି, ଯାହା ପୂର୍ବରୁ 1,31,325 ଟଙ୍କା ଥିଲା। ଯଦି 18 କ୍ୟାରେଟ୍ ସୁନାର ଦାମ ଦେଖିବା, ତାହେଲେ ଏହା ବର୍ତ୍ତମାନ ଖସି ଆସି 10 ଗ୍ରାମକୁ 1,05,869 ଟଙ୍କା ହୋଇଛି, ଯାହାକି ପୂର୍ବରୁ 1,07,526 ଟଙ୍କା ଥିଲା। ଏହି ସପ୍ତାହରେ ସୁନାର ସର୍ବନିମ୍ନ ଦର ଜୁଲାଇ 17 ତାରିଖ ସନ୍ଧ୍ୟା ସେସନରେ ପ୍ରତି 10 ଗ୍ରାମକୁ 1,41,159 ଟଙ୍କା ରହିଥିଲା। ମମତାଙ୍କ ଟିଏମସି ପାଇଁ ବଢ଼ିଲା ସମସ୍ୟା, ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍, ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟରେ ବୁଲିଲା ବୁଲଡୋଜର। ପଶ୍ଚିମବଙ୍ଗର ପ୍ରମୁଖ ରାଜନୈତିକ ଦଳ ତୃଣମୂଳ କଂଗ୍ରେସ ବା ଟିଏମସି ବର୍ତ୍ତମାନ ଆଇନଗତ ଏବଂ ପ୍ରଶାସନିକ ସଙ୍କଟରେ ଫସି ରହିଛି। ଦଳର ଶୀର୍ଷ ନେତା ଏବଂ ସାଂସଦ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟ ଉପରେ ବୁଲଡୋଜର ଚଢ଼ାଯାଇଥିବା ସହ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦଳର ବ୍ୟାଙ୍କ ଆକାଉଣ୍ଟ ଏବଂ ଆର୍ଥିକ କାରବାର ଉପରେ କଡ଼ାକଡ଼ି ନଜର ରଖିଛି। ତେବେ ଏହି ଦୁଇଟି ପ୍ରମୁଖ ଘଟଣା ରାଜ୍ୟର ରାଜନୈତିକ ଦୃଶ୍ୟପଟକୁ ହଲାଇ ଦେଇଛି। ଶନିବାର ଦିନ ଦକ୍ଷିଣ 24 ପ୍ରଗଣାର ଅମତାଲା ବରୁଇପୁର ରାସ୍ତାରେ ପ୍ରଶାସନ ଡାଇମଣ୍ଡ ହାର୍ବର ସାଂସଦ ଏବଂ ଟିଏମସିର ଜାତୀୟ ମହାସଚିବ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟକୁ ଭାଙ୍ଗିବା ଆରମ୍ଭ କରିବା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରଶାସନ ଅଭିଯୋଗ କରିଛି ଯେ ଆବଶ୍ୟକୀୟ ଅନୁମତି ବିନା କାର୍ଯ୍ୟାଳୟଟି ଅବୈଧ ଭାବରେ ନିର୍ମାଣ କରାଯାଇଥିଲା। କାର୍ଯ୍ୟାନୁଷ୍ଠାନ ପୂର୍ବରୁ କୋଠାରେ ଏକ ନୋଟିସ୍ ଲଗାଯାଇଥିଲା। ତେବେ ଶନିବାର ଦିନ ପୋଲିସ ଉପସ୍ଥିତିରେ ବୁଲଡୋଜର ନିର୍ମାଣକୁ ଭାଙ୍ଗିବା ପାଇଁ ଆରମ୍ଭ କରିଥିଲା। ଦଳୀୟ କର୍ମୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଏକ ବଡ଼ ଭିଡ଼ ଘଟଣାସ୍ଥଳରେ ଏକତ୍ରିତ ହୋଇଥିଲା, ଯାହାଫଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସୋନମ ୱାଙ୍ଗଚୁକଙ୍କୁ ହସ୍ପିଟାଲ ସ୍ଥାନାନ୍ତର, ଅନଶନର 21ତମ ଦିନରେ ଉଠାଇ ନେଲା ପୋଲିସ। ସୋନମ ୱାଙ୍ଗଚୁକଙ୍କୁ ହସ୍ପିଟାଲ ସ୍ଥାନାନ୍ତର। ଅନଶନର 21ତମ ଦିନରେ ଯନ୍ତର ମନ୍ତରରୁ ହସ୍ପିଟାଲ ଉଠାଇ ନେଲା ପୋଲିସ। ହାଇକୋର୍ଟଙ୍କ ଆଦେଶରେ ନିଆଗଲା ମେଡିକାଲ। ଦିଲ୍ଲୀ ଯନ୍ତର ମନ୍ତରରୁ ସଫଦରଜଙ୍ଗ ମେଡିକାଲକୁ ସ୍ଥାନାନ୍ତର କରାଗଲା। ତେବେ ସିଜେଆଇ ପ୍ରତିଷ୍ଠାତା ଅଭିଜିତ ଦିପକେ ଅଟକ ରହିଛନ୍ତି। ଦୀର୍ଘ ସମୟ ଧରି ଅନଶନ କରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ ହେବାରୁ ପୋଲିସ ତାଙ୍କୁ ପ୍ରତିବାଦ ସ୍ଥଳରୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇଯାଇଥିଲା। ନିଟ୍ ପରି ବଡ଼ ପରୀକ୍ଷାରେ ପେପର ଲିକ୍ ମାମଲାକୁ ନେଇ ସେ ଜୁନ୍ 28ରୁ ଅନଶନ କରୁଥିଲେ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଡାକ୍ତରୀ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ତାଙ୍କର ବିଗୁଡ଼ୁଥିବା ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ପୋଲିସ ଏହି ପଦକ୍ଷେପ ନେଇଛି। ସୋନମ ୱାଙ୍ଗଚୁକଙ୍କୁ ହସ୍ପିଟାଲ ନେବା ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଆନ୍ଦୋଳନର ନେତୃତ୍ୱ ନେଉଥିବା କକ୍ରୋଚ ଜନତା ପାର୍ଟିର କର୍ମୀମାନେ ବିରୋଧ ପ୍ରଦର୍ଶନ ଓ ସ୍ଲୋଗାନ ଦେଇଥିଲେ। ୱାଙ୍ଗଚୁକଙ୍କ ଶରୀରର ଓଜନ ପ୍ରାୟ 20% କମିଯାଇଛି। ୱାଙ୍ଗଚୁକଙ୍କୁ ହସ୍ପିଟାଲ ନିଆଯିବା ପରେ ପ୍ରଦର୍ଶନ ସ୍ଥଳରୁ ଅନ୍ୟମାନଙ୍କୁ ହଟାଇ ଦିଆଯାଇଛି। ତେବେ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ନେଇ ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ପରେ ଏହି ପଦକ୍ଷେପ ନିଆଯାଇଛି। ଚାଷୀ ଭାଇ ଓ ଭଉଣୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍, ଯାହାକି ରାଜ୍ୟର ସମସ୍ତ ଚାଷୀ ଭାଇ ଓ ଭଉଣୀଙ୍କୁ ଖୁସି କରିଦେଇଛି। ତେବେ ମିଳିଥିବା ସୂଚନା ଅନୁସାରେ ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଖାତାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏନେଇ ସରକାରଙ୍କ ପକ୍ଷରୁ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ତେବେ ସରକାର ଚାଷୀମାନଙ୍କୁ ଆର୍ଥିକ ସ୍ତରରେ ସୁଦୃଢ଼ କରିବା ପାଇଁ ଏବଂ ତାଙ୍କୁ ସହାୟତା କରିବା ପାଇଁ ବର୍ଷକୁ 4000 ଟଙ୍କା ହିତାଧିକାରୀଙ୍କ ଖାତାକୁ ଦେଇଥାନ୍ତି। ଏହି ଟଙ୍କା କିସ୍ତି ହିସାବରେ ଚାଷୀଙ୍କ ଖାତାକୁ ଆସିଥାଏ। ପ୍ରତି କିସ୍ତିରେ 2000 ଟଙ୍କା ଲେଖାଏଁ ପାଇଥାନ୍ତି ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ। ତେବେ ସରକାର ଅକ୍ଷୟ ତୃତୀୟା ଦିନ ଲକ୍ଷ ଲକ୍ଷ ଚାଷୀ ଭାଇ ଓ ଭଉଣୀଙ୍କ ଖାତାକୁ ଟଙ୍କା ପଠାଇଥିଲେ। ତେବେ ଏହି ଟଙ୍କା 2000 ଟଙ୍କା ଥିଲା। ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏହି ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ତ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର, ଯେଉଁମାନେ ପୂର୍ବ କିସ୍ତି ପାଇନାହାନ୍ତି ସେମାନଙ୍କୁ ପୁଣି ଥରେ ଟଙ୍କା ଦେବେ, ଅର୍ଥାତ୍ 4000 ଟଙ୍କା ଦେବେ ସରକାର। ଦୁଇଟି ଲଘୁଚାପ ସତ୍ତ୍ୱେ 5 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଜୁନ୍ 1ରୁ ଜୁଲାଇ 17 ସୁଦ୍ଧା ରାଜ୍ୟରେ ସ୍ୱାଭାବିକ 382.8 ମିଲିମିଟର ବର୍ଷା ହେବାକୁ ଥିବାବେଳେ 446.9 ମିଲିମିଟର ବର୍ଷା ହେଲାଣି। ଏହା ସ୍ୱାଭାବିକ ବର୍ଷାଠାରୁ 17% ଅଧିକ। ଜୁନ୍ 1 ତାରିଖରୁ 30 ତାରିଖ ସୁଦ୍ଧା ରାଜ୍ୟରେ 110.3 ମିଲିମିଟର ବର୍ଷା ହୋଇଥିଲା। ଜୁଲାଇର 17 ଦିନରେ 336.6 ମିଲିମିଟର ବର୍ଷା ହେଲାଣି। ମାସ ପୂରିବାକୁ ଆହୁରି 14 ଦିନ ବାକି ରହିଛି। ଏହି 2 ସପ୍ତାହରେ ରାଜ୍ୟରେ କେତେ ପରିମାଣ ବର୍ଷା ହୋଇଛି, ତାହା ଉପରେ ପାଣିପାଗ ଓ ଜଳସମ୍ପଦ ବିଭାଗ ନଜର ରଖିଛି। ତେବେ ଜୁଲାଇରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲେ ମଧ୍ୟ ଦେବଗଡ଼, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଓ ଗଜପତି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ ବିଭାଗ ରିପୋର୍ଟ କରୁଛି। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସ୍ୱାଭାବିକ ବର୍ଷା ହୋଇଛି। ସେହିପରି ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ କେନ୍ଦୁଝରରେ ସ୍ୱାଭାବିକରୁ ଅଧିକ ବର୍ଷା ହୋଇଛି। ବରଗଡ଼, ସୁବର୍ଣ୍ଣପୁର, କନ୍ଧମାଳ, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ସ୍ୱାଭାବିକରୁ ଅତି ଅଧିକ ବର୍ଷା ହୋଇଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝରର ହାଟଡିହିରେ ସର୍ବାଧିକ 210 ମିଲିମିଟର ବର୍ଷା ହୋଇଥିବା ବେଳେ ବରଗଡ଼ର ଅତାବିରାରେ 160 ମିଲିମିଟର ଏବଂ ସମ୍ବଲପୁର ବୁର୍ଲାରେ 145.1 ମିଲିମିଟର ବର୍ଷା ହୋଇଛି। ସିଏମ୍ଓରୁ ଫାଇଲ୍ ଗାୟବ ଘଟଣା, କ୍ୟାପିଟାଲ ଥାନାରେ ତତ୍କାଳୀନ IT ସଚିବ ମନୋଜ ମିଶ୍ର ହାଜର। ସିଏମ୍ଓରୁ ଫାଇଲ୍ ଚୋରି ମାମଲା, କ୍ୟାପିଟାଲ ଥାନାରେ ହାଜର ହେଲେ ତତ୍କାଳୀନ IT ସଚିବ ମନୋଜ ମିଶ୍ର। ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ ପୂର୍ବତନ ଦୁଇ ବରିଷ୍ଠ ସଚିବଙ୍କୁ ସମନ କରିଥିଲା କମିଶନରେଟ୍ ପୋଲିସ। ଆସନ୍ତା 22 ତାରିଖ ସୁଦ୍ଧା ହାଜର ହୋଇ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ ମନୋଜ ମିଶ୍ର। ଅବସରପ୍ରାପ୍ତ ଆଇଏଏସ୍ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ କରିଥିଲା କମିଶନରେଟ୍ ପୋଲିସ। 2024 ଜୁନ୍ 4ରେ ଗୃହ ବିଭାଗକୁ ସିଏମ୍ଓରୁ ସବୁ ଫାଇଲ୍ ଫେରିଥିଲା। କିନ୍ତୁ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ରିପୋର୍ଟ ଫେରିନଥିଲା। ଏନେଇ ବିଧିବଦ୍ଧ ଭାବେ କ୍ୟାପିଟାଲ ଥାନାରେ ଏଫଆଇଆର୍ ପରେ ଲୋକସେବା ଭବନରେ ପୋଲିସ ଘଣ୍ଟାଚକଟା କରିଥିଲା। ଘୋଷଣା ହେଲା ତାରିଖ, ଏକାଥରକେ 25,000 ଟଙ୍କା ପାଇବେ ସୁଭଦ୍ରା ହିତାଧିକାରୀ। ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ରାଜ୍ୟ ସରକାରଙ୍କର ଏହି ଫ୍ଲାଗସିପ୍ ଯୋଜନାରେ ବର୍ତ୍ତମାନ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ସୁଭଦ୍ରା ହିତାଧିକାରୀଙ୍କୁ ଖୁସି କରିଦେଇଛି। ଚାରୋଟି କିସ୍ତିରେ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ। କିନ୍ତୁ ଏବେ ବି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ଖାତାକୁ ଏଯାଏଁ ଟଙ୍କା ଆସିନାହିଁ। ତ ସେମାନଙ୍କ ପାଇଁ ଏହି ଖୁସି ଖବରଟି। ସରକାର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କାକୁ ନେଇ ତାରିଖ ଘୋଷଣା କରିଛନ୍ତି। ଏଥିସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ତାଙ୍କ ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଅଗଷ୍ଟ 28 ତାରିଖ, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କ ଖାତାକୁ ଆସିବ। ସେହିଭଳି ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରକେ 25,000 ଟଙ୍କା ଦେବେ ସରକାର, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଜୁଲାଇ 25 ତାରିଖ ପୂର୍ବରୁ ଯେଉଁମାନେ ସେମାନଙ୍କର eKYC କରାଇନାହାନ୍ତି, ବାୟୋମେଟ୍ରିକ୍ କରାଇନାହାନ୍ତି କିମ୍ବା ବ୍ୟାଙ୍କ ସହିତ ଆଧାର ଲିଙ୍କ କରାଇନାହାନ୍ତି, ସେମାନେ ତୁରନ୍ତ କରାଇ ନିଅନ୍ତୁ, ନହେଲେ ଏହି ଯୋଜନାରୁ ଆପଣ ବାଦ ପଡ଼ିପାରନ୍ତି। ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ଗର୍ଭଗୃହ ନାଟମଣ୍ଡପ ସଂରକ୍ଷଣ କାର୍ଯ୍ୟର ଅନୁଧ୍ୟାନ। ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ରତ୍ନ ସିଂହାସନ ଛାଡ଼ି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ଯାଇଛନ୍ତି ମହାପ୍ରଭୁ। ଏଣୁ ଏହି ସମୟରେ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ସହିତ ଭୋଗ ମଣ୍ଡପର ସଂରକ୍ଷିତ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବା ପରେ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇ ଅନୁଧ୍ୟାନ କରିଥିଲେ। Central Building Research Institute, Madras IIT ପକ୍ଷରୁ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ସହ ଭୋଗ ମଣ୍ଡପର ମରାମତି ଓ ସଂରକ୍ଷଣ କାର୍ଯ୍ୟ କରାଯାଇଛି। ସେହିପରି ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରାଯିବା, ଏଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି।